ଅତିକ୍ରମ କରିଛି ଓଡ଼ିଶା। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ ଟିକାକରଣ 4 କୋଟି ଟପିଯାଇଛି। ଏହି ଐତିହାସିକ ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ କହିଛି, ଟିକାକରଣରେ ରାଜ୍ୟର ଏହି ବଡ଼ ଉପଲବ୍ଧିରେ ସ୍ୱାସ୍ଥ୍ୟକର୍ମୀ ଓ ରାଜ୍ୟବାସୀଙ୍କର ବଡ଼ ଅବଦାନ। ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମିଶି 4 କୋଟିରୁ ଅଧିକ ଲୋକଙ୍କର ଟିକାକରଣ ହୋଇସାରିଛି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଏହି ବଡ଼ ଉପଲବ୍ଧି ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ନିଷ୍ଠା ଓ ପରିଶ୍ରମର ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ମହାମାରୀ ବିରୋଧୀ ଯୁଦ୍ଧରେ 4 କୋଟି ଟିକାକରଣ କରି ରାଜ୍ୟ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କର କଠିନ ପରିଶ୍ରମ ଓ ନିଷ୍ଠା ଅତ୍ୟନ୍ତ ପ୍ରଶଂସନୀୟ, ଯେଉଁମାନଙ୍କ ଯୋଗୁଁ ବହୁ ଅମୂଲ୍ୟ ଜୀବନ ସୁରକ୍ଷିତ ହୋଇପାରିଛି। ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। କହିଛନ୍ତି, ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ସାରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ ରାଜ୍ୟରେ ଟିକାକରଣ କେନ୍ଦ୍ର ବଢ଼ାଯାଇଛି। ମୋଟ 1600 କେନ୍ଦ୍ର ଥିଲା, ଏହାକୁ 2400କୁ ବୃଦ୍ଧି କରାଯାଇଛି। ବିଶେଷ କରି ଗ୍ରାମାଞ୍ଚଳରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ କେନ୍ଦ୍ର ଖୋଲାଯାଉଛି। ଯେଉଁ ଗ୍ରାମରେ 100ରୁ ଅଧିକ ଲୋକ ଟିକା ନେଇନଥିବେ, ସେଠାରେ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏବେ ବି 31 ଲକ୍ଷ ଲୋକ ଅବଧି ଭିତରେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ଗତ 2 ତାରିଖରୁ ହର ଘର କାର୍ଯ୍ୟକ୍ରମ ଦ୍ୱିତୀୟ ଡୋଜ୍ 35%ରୁ 40%କୁ ବୃଦ୍ଧି ପାଇଛି।
ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କୁ ଟୀକାକରଣ କରିବୁ। ଆଟଲିଷ୍ଟ ଫାଷ୍ଟ ଡୋଜଟା ଯେମିତି ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ, ତା ଅନୁସାରେ ଆମେ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯେଉଁଥିରେ କି ଆମର ଆଗରୁ ଟୀକାକରଣ କେନ୍ଦ୍ର ପାଖାପାଖି 1600ରୁ 1800 ହେଉଥିଲା, ବର୍ତ୍ତମାନ 2300ରୁ 2400 ପର୍ଯ୍ୟନ୍ତ ଟୀକାକରଣ କେନ୍ଦ୍ର ଆମେ ତାକୁ ବଢ଼େଇ ଦେଇଛୁ। ଏବଂ ଅଧିକାଂଶ ଟୀକାକରଣ କେନ୍ଦ୍ର ଯେଉଁଗୁଡ଼ାକ ବଢ଼ିଛି, ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି। ଯେଉଁ ଗାଁରେ ଅଧିକାଂଶ ଲୋକ ବାକି ରହିଯାଇଛନ୍ତି, ସେଥିରେ ଯଦି ହିତାଧିକାରୀ ପାଖାପାଖି 100 ଅଛନ୍ତି, ସେଇଟା ଆମେ ଟୀକାକରଣ କେନ୍ଦ୍ର ଖୋଲୁଛୁ। ଯଦି କିଛି ଗାଁରେ କମ୍ ଅଛନ୍ତି, ତାହେଲେ ଦୁଇ ତିନିଟା ଗାଁକୁ କ୍ଲଷ୍ଟର କରିକି ସେଇଟା ଆମେ ଟୀକାକରଣ କେନ୍ଦ୍ର ଆମେ ଖୋଲିଛୁ। ତା ଅନୁସାରେ ଟୀକାକରଣ ଚାଲିଛି। ଯେଉଁ ତାରିଖ 2 ତାରିଖରୁ ଆମର ହର ଘର ଦସ୍ତକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାପରେ ଆମର ବହୁତ କିଛି ଟୀକାକରଣରେ ଉନ୍ନତି ହେଇଛି। ଆମର ସେକେଣ୍ଡ ଡୋଜ୍ ଡ୍ୟୁ ବହୁତ ରହିଥିଲେ, ବର୍ତ୍ତମାନ 2 ତାରିଖ ପରଠାରୁ ଆମର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନଟା ଆମର ବହୁତ ଇମ୍ପ୍ରୁଭ ହେଇଛି।
ଓଡ଼ିଶାରେ କରୋନା ସ୍ଥିତି ଭଲ ଅଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଅନ୍ୟ ଦେଶରେ ସଂକ୍ରମଣ ବଢୁଛି, ତେଣୁ ଆମ ଦେଶରେ ସତର୍କ ରହିବାକୁ ପଡ଼ିବ। ବିଶ୍ୱରେ ନୂଆ କରୋନା ଲହରୀର 3-4 ମାସ ପରେ ଭାରତକୁ ଆସିଥାଏ। ତେଣୁ ଏଥିପାଇଁ ଆମକୁ କୋଭିଡ ଗାଇଡଲାଇନକୁ ମାନି ଚଳିବାକୁ ପଡ଼ିବ। ତେଣୁ ଏହି 3 ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ କରୋନା ସ୍ଥିତି ଭଲ ଅଛି। ଜୁଲାଇ ମାସରୁ ଯେଉଁ ପ୍ଲାଟୋ ଷ୍ଟେଜ୍ ଥିଲା, ତାହା ଏବେ ଖସି ଆସିଛି। ବୁଷ୍ଟର ଡୋଜ୍ ସବୁବେଳେ ଇମ୍ୟୁନିଟି ବଢ଼ାଇଥାଏ। ଯେହେତୁ କରୋନା ଏକ ନୂଆ ରୋଗ, ତେଣୁ ବୁଷ୍ଟର ଡୋଜ୍ ଉପରେ ତର୍ଜମା କରାଯାଉଛି। ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂଗଠନ ମତ ରଖିବେ।
ସବୁ ଇମ୍ୟୁନାଇଜେସନର, ପ୍ରାୟ ଅଧିକାଂଶ ଇମ୍ୟୁନାଇଜେସନର ବୁଷ୍ଟର ଦେବାର ଗୋଟେ ଦରକାର ଥାଏ। କିନ୍ତୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମର ଯେଉଁଗୁଡ଼ା ପୋଲିଓ, ଡିପିଟି, ବିସିଜି ଯାହା ସବୁ ଦିଆଯାଉଛି, ଯେଉଁଥିରେ ପୋଲିଓରେ ବୁଷ୍ଟର ଦିଆଯାଉଛି, ଟିଟିରେ ବୁଷ୍ଟର ଦିଆଯାଉଛି, ଏଟା ବହୁ ପରୀକ୍ଷିତ। ତା ଭିତରେ ଆମର ଡାଟା ଅଛି, କେତେ ପ୍ରାଇମେରୀରେ ଇମ୍ୟୁନିଟି ହେଉଛି, କେତେ ବୁଷ୍ଟର ଦରକାର। ଯେହେତୁ କୋଭିଡ ଗୋଟେ ନୂଆ ଜିନିଷ, ବର୍ତ୍ତମାନ ଅଫିସିଆଲି ବୁଷ୍ଟର ଜିନିଷର ତର୍ଜମା ଚାଲିଛି। ତା ଉପରେ ଯଦି ସେଇ ଅନୁସାରେ ଇଣ୍ଟରନ୍ୟାସନାଲ ବଡି ହଉ, WHO body ହଉ, ଆମର ଟାସ୍କ ଫୋର୍ସ ଭ୍ୟାକ୍ସିନେସନ ଅଛି, ସେମାନେ ଯଦି ଆମକୁ ନିର୍ଦ୍ଦେଶ ଦେବେ, ତାହେଲେ ସେଟାକୁ ବୁଷ୍ଟର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେପରରେ ଆପଣ ଦେଖିଥିବେ, ମିଡ଼ିଆରେ ଦିଆଯାଉଛି ଯେ ବୁଷ୍ଟରର ଆବଶ୍ୟକତା ଅଛି। କିନ୍ତୁ ଆବଶ୍ୟକତା ଆମେ କହିବାନି, ଟେକ୍ନିକାଲ ବଡି କହୁ।
କରୋନା ବିରୋଧରେ 77.8% ଫଳପ୍ରଦ କୋଭ୍ୟାକ୍ସିନ୍ ଟିକା। ଘାତକ ଡେଲ୍ଟା ଭାରିଆଣ୍ଟ ବିରୋଧରେ ମଧ୍ୟ ଏହି ଭ୍ୟାକ୍ସିନ୍ 63.6% ଫଳପ୍ରଦ ବୋଲି ଡାକ୍ତରୀ ଜର୍ନାଲ ଲାନ୍ସେଟ୍ ରିପୋର୍ଟ ପ୍ରକାଶ ପାଇଛି। କୋଭ୍ୟାକ୍ସିନ୍ର 3 ପର୍ଯ୍ୟାୟ ପରୀକ୍ଷଣ ପରେ ଏହି ରିପୋର୍ଟ ପ୍ରକାଶ ପାଇଛି। B.1.617.2 delta variant ମାମଲାରେ 63.6% ଏବଂ ଲକ୍ଷଣ ରହିତ ସଂକ୍ରମଣ କ୍ଷେତ୍ରରେ କୋଭ୍ୟାକ୍ସିନ୍ 65.2% ସୁରକ୍ଷା ଦେଉଛି ବୋଲି ପରୀକ୍ଷାରୁ ଜଣାପଡ଼ିଛି। ଟିକା ନେବାର 2 ସପ୍ତାହ ପରେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। କୋଭ୍ୟାକ୍ସିନ୍ ଟିକା ନେଉଥିବା ଲୋକ ସଂକ୍ରମିତ ହେଲେ ମଧ୍ୟ ଜଟିଳ ସମସ୍ୟାର ସମ୍ମୁଖୀନ ହେଉନାହାନ୍ତି। ବହୁ କମ୍ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି ବୋଲି ଅନୁଶୀଳନରୁ ଜଣାପଡ଼ିଛି। 4 ମାସ ତଳେ ଭାରତ ବାୟୋଟେକ୍ ପକ୍ଷରୁ ଏହି ଅଧ୍ୟୟନ କରାଯାଇଥିଲା। 18ରୁ 97 ବୟସ ବର୍ଗର 24,419 ଜଣଙ୍କଠାରେ ଏହି ପରୀକ୍ଷଣ କରାଯାଇଥିଲା।
କୋଭାକ୍ସିନ୍ ହେଉଛି ଏକମାତ୍ର ଟିକା ଯାହାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଡେଲ୍ଟା ଭ୍ୟାରିଆଣ୍ଟ ବିପକ୍ଷରେ ପ୍ରୟୋଗ କରାଯାଇଥିଲା। ଡେଲ୍ଟା ଭ୍ୟାରିଆଣ୍ଟ ବିପକ୍ଷରେ ଏହା 65.2% ଫଳପ୍ରଦ ବୋଲି ଜଣାପଡ଼ିଛି। 130ଟି କୋଭିଡ-19 ସଂକ୍ରମଣ ମାମଲାରେ ଟିକାର ଫଳପ୍ରଦ ନେଇ ବିଶ୍ଳେଷଣ କରାଯାଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ଦୁର୍ନୀତିଖୋର 8 ଜଣ ଅଧିକାରୀଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ସେ ଭିତରେ ଅଛନ୍ତି ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା, ଜଗତସିଂହପୁର ପୂର୍ବତନ ଉପଜିଲ୍ଲାପାଳ ଗୌରାଙ୍ଗ ମହାନ୍ତି, ବରଗଡ଼ର ଆମ୍ବାଭନା ବିଡିଓ ଆଲଫୋନ୍ସ ବେଲୁଙ୍ଗ, କେନ୍ଦୁଝର ବୈତରଣୀ ଡିଭିଜନର ପୂର୍ବତନ ସୁପରିଟେଣ୍ଡିଂ ଇଞ୍ଜିନିୟର ବିଧାନ ଚନ୍ଦ୍ର ସାହୁ, କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ପୂର୍ବତନ ସିଡିପିଓ ମୀନା ପାତ୍ର, ଥୁଆମୂଳ ରାମପୁର ପୂର୍ବତନ ସିଡିପିଓ ପୁଷ୍ପାଞ୍ଜଳି ରଥ, ଦେବଗଡ଼ର ପୂର୍ବତନ ଡେପୁଟି ଅବକାରୀ ସୁପରିଟେଣ୍ଡେଣ୍ଟ ଅଜିତ ମହାପାତ୍ର, ଭଦ୍ରକର ତିହିଡ଼ି ବ୍ଲକ କ୍ୟାସିୟର ପ୍ରଭାକର ପ୍ରଧାନ। ତେବେ 2019 ଅଗଷ୍ଟରୁ ଏଯାଏ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନରେ 130 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆସରିଲାଣି। ଦୁର୍ନୀତିଖୋରଙ୍କ ବିରୋଧରେ ଏଭଳି ସଶକ୍ତ ଏବଂ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ପ୍ରଥମ ରାଜ୍ୟ ପାଲଟିଛି। ରାଜଧାନୀରେ ପୁଣି ଠକେଇ। ପୋଲିସ ଚାକିରୀ ଦେବା ନାଁରେ ଆଶାୟୀଙ୍କୁ ଠକେଇ କରିଥିବା 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଗିରଫ 2 ଜଣ ହେଉଛନ୍ତି ବୈକୁଣ୍ଠନାଥ ନାୟକ ଏବଂ ଭୀମସେନ ମହାରଣା। ଦୁହେଁ 38 ଜଣ ଆଶାୟୀଙ୍କଠାରୁ ପାଖାପାଖି 1.5 କୋଟି ଟଙ୍କା ଠକି ନେଇଥିବା କ୍ରାଇମବ୍ରାଞ୍ଚ କହିଛି। ଏହି ଦୁଇ ଠକ ପୋଲିସ ବିଭାଗର ସିପିଏସ୍ସି ପରୀକ୍ଷାରେ ଚାକିରି କରାଇଦେବା ନାଁରେ ଆଶାୟୀଙ୍କୁ ଠକିଥିଲେ। ନିଜକୁ ଗୃହ ବିଭାଗର ସେକ୍ସନ ଅଫିସର ବୋଲି ପରିଚୟ ଦେଇଥିଲେ। ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ 12ଟି ଏଟିଏମ୍ କାର୍ଡ, ଜାଲ କାଗଜପତ୍ର ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି ଇଓଡବ୍ଲ୍ୟୁ। ମମିତା ମେହେର ମୃତ୍ୟୁ ଘଟଣାରେ କଂଗ୍ରେସର 6 ଘଣ୍ଟିଆ ରାଜ୍ୟବ୍ୟାପୀ ହରତାଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରିଛି ଦଳ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଫିକା ପଡ଼ିଥିଲା ଦଳର ହରତାଳ। ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସର ନେତା କର୍ମୀ ଏକାଠି ହୋଇ ରାଜରାସ୍ତାକୁ ଆସିଥିଲେ। କଂଗ୍ରେସ ବିଧାୟକ ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ମହିଳା ଛାତ୍ର ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ହରତାଳ କରିଛନ୍ତି। 6 ଘଣ୍ଟିଆ ହରତାଳ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ବନ୍ଦ ସଫଳ ହୋଇଛି, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ହାଇକୋର୍ଟ ଆଦେଶ ମାନି ବନ୍ଦ ପାଳନ କରିଥିବାରୁ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ଆନ୍ଦୋଳନ ବନ୍ଦ ହେବ ନାହିଁ, ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ରାଜ୍ୟ ସରକାରଙ୍କ ଅହଙ୍କାର ସୀମା ପାର କରିଛି। ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଂଗ୍ରେସ ବନ୍ଦ ଡାକରା ଦେଇଥିଲା। ନୂଆ କରି କଂଗ୍ରେସ ବନ୍ଦ ପାଳନ କରୁନାହିଁ। ରାଜ୍ୟ ସରକାର କୋର୍ଟକୁ ଯାଇ ବନ୍ଦକୁ ଭଣ୍ଡୁର କରିବା ପାଇଁ ଚଞ୍ଚକତା କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ଜାରି ରଖିବ।
କଂଗ୍ରେସ ଦଳ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦର ଡକରା ଦିଆଯାଇଥିଲା, ତାହା ସଫଳ ହୋଇଛି। ସେଥିପାଇଁ ରାଜ୍ୟବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଓ ବିଶେଷ କରି ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମାନିକରି କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କଲେ, ସମସ୍ତ କଂଗ୍ରେସ କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଅଛି।
ଦିବ୍ୟଶଙ୍କର ମିଶ୍ରର ଇସ୍ତଫା ଦାବି, ଇସ୍ତଫା ନ କଲେ ତାକୁ ବହିଷ୍କାର କରନ୍ତୁ। ତାଙ୍କର ସ୍ୱଚ୍ଛତାକୁ ଯଦି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ଯଦି ତାକୁ ବହିଷ୍କାର ନ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ପର୍ଯ୍ୟନ୍ତ ଲଢ଼େଇ କଂଗ୍ରେସ ଦଳ ଜାରି ରଖିବ ଏବଂ କଂଗ୍ରେସ ପୁଣି ଏକ କାର୍ଯ୍ୟକାରିଣୀ ସଭା ଡାକିବ ଏବଂ ଆଲୋଚନା କରିବ। ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଲଢ଼ିବା ପାଇଁ କେବେ ପଛିବୁନି, କାରଣ ସବୁ ଲୋକ ସବୁ ସ୍ତରରେ ସବୁ ପରିସ୍ଥିତିରେ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଆସିଛି, ଯୋଉ ଚିନ୍ତାଧାରାକୁ ଆମେ କାର୍ଯ୍ୟକାରୀ କରିବୁ।
ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଏବେ ଗୋଟେ ପାର୍ଟିର ଆନ୍ଦୋଳନ ରହିଲା ନାହିଁ। ଏ ଓଡ଼ିଶାର ଝିଅର ଆନ୍ଦୋଳନ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଏ ସରକାରକୁ ଗାଦିଚ୍ୟୁତ କରିବେ ଲୋକମାନେ। ଏଇ ମମତା ମେହେରଙ୍କ ନ୍ୟାୟ ପାଇଁ ଆଜି ସବୁ ଓଡ଼ିଶାବାସୀ ସମସ୍ତେ ଏକ ହୁଅ ଏବଂ ଏ ଅହଙ୍କାରୀ ସରକାର ଏବଂ ଧୃଷ୍ଟରାଷ୍ଟ୍ରକୁ ଇମିଡିଏଟଲି ଗାଦିରୁ ଉତାରନ୍ତୁ।
ସେପଟେ ବନ୍ଦକୁ ନେଇ।